କଣ କହିବ ଈଶ୍ୱରଙ୍କୁ?
ଈଶ୍ୱରକୁ ପଚାରିବି, ହେ ଈଶ୍ୱର, ଏ ତ ସୃଷ୍ଟି ମଧ୍ୟରେ, ମାନବ ଜାତି ମଧ୍ୟରେ, ଛୋଟ ବଡ଼ ଧନୀ ଗରିବ ପାର୍ଥକ୍ୟ ରଖିଲୁ କାହିଁକି?
ହଁ, ହେ ଈଶ୍ୱର, ଏ ତ ସୃଷ୍ଟି ମଧ୍ୟରେ, ମାନବ ଜାତି ମଧ୍ୟରେ, ଆଚ୍ଛା, ହଁ ହଁ,
ରଖିଲୁ ତ ରଖିଲୁ, ପ୍ରେମ ବୋଲି ଏକ ଅନୁଭବ ଦେଲୁ କାହିଁକି ବୋଲିକି ପଚାରିବି।
ଭଗବାନଙ୍କୁ ପଚାରିବ?
ହଁ
ତମେ ଭଗବାନଙ୍କୁ ପଚାରିବ?
ହଁ,
ଆଉ ଭଗବାନ ଦୃଶ୍ୟମାନ ହୋଇ କହିବେ, ଆଲୋ ମା ପୂଜା, ତୁ କାହିଁକି ବ୍ୟସ୍ତ ବିବ୍ରତ ହଉଛୁ? ତୋ ମନର ମଣିଷ, ତୋ ମନର ଦେବତା ଏଇନେ ଚାଲି ଆସିବ। ତୁ ଭୟ କଲଲା, ଭୟ କଲଲା, କ୍ୟା କହିବେ ଭଗବାନ?
ସେମିତି କହିବେନି, କହିବେ ହେ ମା ପୂଜା, ତାପରେ ଛେନାଗୁଲା ଲାଉନି।
ଆଉ କେମିତି କହିବେ? ଆଚ୍ଛା, ହେ ମା ପୂଜା,
ମୁଁ ଯୋଉ କଥା କହୁଛି ସେ କଥା କହିବନି କହୁଛି।
ହଉ କହିବିନି।
କହିବେ ହେ ମା ପୂଜା, ତୁ ଚାଲିଯା, ସେଇ ପୋଖରୀ ପାଖରେ ତୋ ଧନ ତୋ ଅପେକ୍ଷାରେ ଅଛି ବୋଲିକି ତଥାସ୍ତୁ କହିକି ଅନ୍ତର୍ଧାନ ହେଇଯିବେ।
ହଁ, ଆଚ୍ଛା, ହୁଁ, ହଁ ହଁ। ଆଲୋ ଏଇ ପୂଜା, ତମର ପୁଣି କିଏ ଧନ ଅଛି?
ହଁ ହଁ ହଁ,
ଆଗରୁ ଭଲ ପାଉଥିଲା? ଆଲୋ ଏ ଆଗରୁ ଯଦି ତମର ଧନ ଅଛି ତାହେଲେ ମତେ କାହିଁକି ଭଲ ପାଉଛ ଲୋ?
ଥଟ୍ଟା କରିଥିଲି।
ଥଟ୍ଟା କରୁଥିଲ?
ହଁ
ଏଇଟା ପରେ ପୂଜା, ତମ ଝିଅମାନଙ୍କ ପ୍ରକୃତି ଖରାପ। ଆରେ ଜଣକୁ ଭଲ ପାଇବ ଆଉ ଜଣଙ୍କ ସାଙ୍ଗରେ ଯାଇକି ଲୀଳା କରିବ, ଆଉ କିଳା ଖାଇବି ମୁଁ?
ହଁ, ଏ ସତରେ ତ ମତେ ଭଲ ପାଉନି?
ହଁ, ନାଇଁ କହିଲି ପରା। ଆଚ୍ଛା ପୂଜା, ତୁମ କଣ ସତରେ ତମ ଧନ ପାଖକୁ ଚାଲିଯିବ?
ହଁ,
ଆଚ୍ଛା, ଗଲା ପରେ କଣ କହିବ?
ମୋ ଧନ ପାଖରେ ଯାଇକି ବସିବି, ଦେହକୁ ଦେହ ମିଶେଇବି।
ବସିବ, ମାନେ ଦେହକୁ ଦେହ ମିଶିବ,
ହଁ,
ତାପରେ କଣ ହବ ପୂଜା?
ତାପରେ ଛାତିକୁ ଛାତି ମିଶେଇବି।
ହଁ, ଛାତିକୁ ଛାତି ମଧ୍ୟ ମିଶିବ,
ହଁ,
ତାପରେ କଣ ହବ ପୂଜା?
ତାପରେ
ହଁ,
ଓଠକୁ ଓଠ ମିଶେଇବି। ହଁ
ଓଠକୁ ଓଠ ମଧ୍ୟ ମିଶିବ, ତାପରେ କଣ ହବ ପୂଜା?
ହଁ, ତାପରେ
ତାପରେ
ତାପରେ, ହଁ, ତାପରେ ଚୁମ୍ବନ। ଏ ମତେ କୋଉ ଅଧିକାର ଚୁମ୍ବନ ଦେଲ?
ଭଲ ପାଇବା ଅଧିକାରରେ
ଭଲ ପାଇବା ଅଧିକାରରେ କହୁଛି ନା, ମୋ କାହା ପ୍ରେମରେ ପଡ଼ିଯାଇଛି।
କଣ ହେଇଗଲା ଯେ? କାହା ପ୍ରେମରେ?
ହଁ, ଅଛନ୍ତି ମୋ ଧନ।
ଆରେ ଏ ପୂଜା, ତମେ ମୋ ପିଲାଦିନର ସାଥୀ, ତମେ ମୋ ପିଲାଦିନର ବାଲ୍ୟ ବନ୍ଧୁ।
ହଁ,
ମୁଁ ତୁମକୁ ପିଲାଟି ଦିନରୁ ଭଲ ପାଇ ଆସିଛି ପୂଜା। ଟିକେ ପ୍ରେମର ପରୀକ୍ଷା କରିଦେଲି ବୋଲି, ଟିକେ ଥଟ୍ଟା କରିଦେଲି ବୋଲି ତମେ କହୁଛ ଆଉ କାହାକୁ ଭଲ ପାଉଛି ବୋଲି। ନାଇଁ ପୂଜା, ମୁଁ ତୁମକୁ ଥଟ୍ଟା କରୁଥିଲି ନା।
ହେଲେ ମୁଁ ଆଉ କାହା ପ୍ରେମରେ ପଡ଼ିଯାଇଛି।
ଆଲୋ କଣ କହୁଛ ତମେ?
ହଁ
ଏଇ କିଛି ମୁହୂର୍ତ୍ତଟେ, କିଛି ସମୟ ନା ହଉନ ତମର। ଆରେ ପ୍ରେମିକା ବଦଲେଇ ଦେଲାଣି, ପ୍ରେମିକା କେମିତିକା ଝିଅ ଦେଖ ପୂଜା।
ହଁ,
ଆରେ ମୁଁ କହୁଥିଲି ମୁଁ ତମକୁ ଥଟ୍ଟା କରୁଥିଲି ବୋଲି।
ହେଲେ ମୁଁ ଆଉ କାହା ପ୍ରେମରେ ପଡ଼ିଯାଇଛି।
କାହା ପ୍ରେମରେ?
ଅଛନ୍ତି ମୋ ଧନ
କିଏ ତମ ଧନ?
ଦଇତାରୀ।
ହଁ, ଦଇତାରୀ?
ଦଇତାରୀ। ହଁ, ସତରେ।
ସତରେ ନା କଣ? କିଏ ସେ ଦଇତାରୀ?
ସେଇଠି ଅଛନ୍ତି।
ଏ ଦଇତାରୀ, ଆବେ ତୁ ମୋ ଠାରୁ ମୋ ପିଲାଦିନର ସାଥୀକୁ ଛଡ଼େଇ ନେବା ପାଇଁ ବସୁବେ? ତୁ ମୋ ଠାରୁ ମୋ ବାଲ୍ୟ ବନ୍ଧୁକୁ ଛଡ଼େଇ ନେବା ପାଇଁ ବସୁବେ? କିଏ ସେ ଦଇତାରୀ? କିଏ ସେ? କିଏ ସେ ଘୋଡ଼ା ମୁହାଁ ଗଣ୍ଡ ଚଣ୍ଡାଳ ପାଷାଣ୍ଡ ଦାନବ କୁଳାଙ୍ଗାର ପାପିଷ୍ଠ? ଆବେ ଏ ପୁଳା ମୁହାଁ ଦଇତାରୀ, ଆବେ ଆଜି ତୋର ଦିନେ ମୋର ଦିନେ। ଆବେ ଦଇତାରୀ, ଆଜି ତୋର ମୋର ସଂଘର୍ଷ ହେବ। ତୁ ଯଦି ବିଜୟ ଲାଭ କରୁ ପୂଜା ତୋର, ନହେଲେ ପୂଜା ମୋର। ଆଲୋ ଏ ଗଲା କୁଆଡେ?
ହଁ, ସେଇଠି ଅଛନ୍ତି ପୋଖରୀ ପାଖରେ।
କୋଉଠି? ଆଜି ତାକୁ ଛାଡ଼ିବିନି, ବୁଝିପାରୁଛ ନା?
ସତରେ?
ତମ ଧନ ତ ତାକୁ ଯଦି ହିନିମାନ ନ କରିକି ଅଛି ମୁଁ ଛାଡ଼ିବିନି, ବୁଝିପାରୁଛ ନା?
ହଉ ଠିକ ଅଛି।
କଣ ଠିକ ଅଛି?
ହିନିମାନ।
ଭଲ କରେ ଦଇତାରୀ।
ଏପଟେ ଏଠି ଏପଟେ।
ଏଇ, ସେଇ ଦଇତାରୀ ନୁହେଁ। ହେ ବେଚାରା ତ ବଜଉଛି। ମୋ ଦଇତାରୀ ସେଇଠି ଅଛନ୍ତି, ଏଇ ଦଇତାରୀ ନୁହେଁ। ଆଉ ମୋ ଦଇତାରୀ ଦେଖିବାକୁ ବହୁତ ସୁନ୍ଦର।
କଣ ହେଲା?
ମୋ ଦଇତାରୀ ଏଇଟା ନୁହେଁ।
ୟାକୁ ମଧ୍ୟ ସମସ୍ତେ ଦଇତାରୀ ବୋଲି ଡାକନ୍ତି ତ?
ହଁ, ହେଇଥିବ, ହେଲେ ଏଇ ଦଇତାରୀ ନୁହେଁ।
ହଁ, ଏ ଦଇତାରୀ ନୁହଁ?
ନାଇଁ।
ହଁ, ଇଏ ତ ଲଣ୍ଡାଟା। ଆଲୋ, ଆଉ ଗୋଟେ ଦଇତାରୀ ଅଛନ୍ତି।
ହଁ,
ଆଲୋ,
ଏଇ ଦଇତାରୀ ନୁହେଁ।
ଏଇ ଦଇତାରୀ ନୁହଁ?
ନାଇଁ।
ସତରେ ନା କଣ?
ସତରେ।
ଇଏ ଦୈତାରୀ ନୁହଁ?
ନାଇଁ।
ଆଲୋ, କଣ କହୁଛ ତମେ?
ମୁଁ ସତ କହୁଛି।
ସତ କହୁଛ? ସତରେ ତମେ ଦୈତାରୀ ପାଖକୁ ଚାଲିଯିବ?
ହଁ।
ହଉ ଛାଡ଼ ପୂଜା।